ଇଏ ହେଲା ଯେଉଁ ଭିଜିଲାନ୍ସ ଯେଉଁ ମୋ ଉପରେ କରିଛି ବୋଲି ଯେଉଁ ଓଡ଼ିଶା ସାରା ସେମାନେ ସୋସିଆଲ ମିଡ଼ିଆରେ ବିଜେଡି କେତେ ଟଙ୍କା ଖର୍ଚ୍ଚ କରୁଛି ଜାଣିଛ ମାସକୁ ଏ ଯେଉଁ ସୋସିଆଲ ମିଡ଼ିଆ ମେଣ୍ଟେନାନ୍ସ ପାଇଁ? 6 କୋଟି ଟଙ୍କା ଖର୍ଚ୍ଚ କରୁଛି। ଏ ଯେଉଁ ଫେକ୍ ଆକାଉଣ୍ଟରେ ଆମର ଯୁବକ ପିଲାମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ବିଜେଡି ଶଙ୍ଖ ଭବନରେ, ଯେଉଁଟା ପବିତ୍ର ଭବନ ବୋଲି କହନ୍ତି ସେମାନେ, ସେ ଭବନକୁ ଡାକି ୟଙ୍ଗ ପିଲାମାନଙ୍କୁ, ଏ ଯେଉଁ 18ରୁ 25 ବର୍ଷ ପିଲାମାନଙ୍କୁ ଡାକି ତାଙ୍କୁ ଫେକ୍ ଆକାଉଣ୍ଟ କରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଶହ ଶହ ପିଲାମାନଙ୍କୁ ଫେକ୍ ଆକାଉଣ୍ଟ କରେଇ ତାଙ୍କର ସପକ୍ଷରେ ଆଉ ଅନ୍ୟମାନଙ୍କ ବିରୋଧରେ ଅପପ୍ରଚାର କରିବା ପାଇଁ ମାସକୁ 6 କୋଟି ଟଙ୍କା ଖର୍ଚ୍ଚ କରିବା ସତ୍ୟ କି? ଯଦି ନାହିଁ, ତାର ହିସାବ ଦେଇ ଦେଉନାହାନ୍ତି। ତାଙ୍କେ ତ ସ୍ୱଚ୍ଛ ନା, ନିର୍ମଳ ବାବୁକୁ ତ କିଛି ଅସୁବିଧା ନାହିଁ, ଅଲ୍ ଟ୍ରାନ୍ସପେରେନ୍ସି, ସେଇଟା ଦେବେ କି? ଦ୍ୱିତୀୟ କଥା, ଏବେ ଯେଉଁ ବର୍ତ୍ତମାନ ପୁଣି ଆଉଥରେ ଏ ଯେଉଁ ବୁଲା କାର୍ଯ୍ୟ ଚାଲିଛି, ମୁଁ ଜାଣିଛି ଯେ ଗଞ୍ଜାମ ଜିଲ୍ଲାରେ ଯେତେବେଳେ କାର୍ଯ୍ୟକ୍ରମ ହେଲା, ପ୍ରତି ଏମ୍ଏଲ୍ଏଙ୍କୁ 15 ଲକ୍ଷ ଟଙ୍କା ଲେଖେ ବ୍ରହ୍ମପୁର ସାର୍କିଟ୍ ହାଉସ୍ରେ ବିଜୁ ଜନତା ଦଳ ତଥାକଥିତ ପାୱାରଫୁଲ୍ ନେତା ବିତ ତାଙ୍କ ଟିମ୍ ପ୍ରତ୍ୟେକ ଏମ୍ଏଲ୍ଏକୁ ଦେବା କଥା ମିଛ କି? ଡିସେମ୍ବର 13 କି 14 ତାରିଖ ଦିନ। ଦ୍ୱିତୀୟ କଥା, ସବୁ ନିର୍ବାଚନ ମଣ୍ଡଳୀରେ ଯେଉଁ କାର୍ଯ୍ୟକ୍ରମ ହେଉଛି ପତି ପତ୍ନୀ ଆଉ ଓର, ସେ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ପିଲାମାନେ ଆସୁଛନ୍ତି, ୟଙ୍ଗ ପିଲାମାନଙ୍କୁ ମୁଁ ଅନୁରୋଧ କରିବି ଯେ ବିଜେଡି ତ ବଡ଼ ପପୁଲାର ପାର୍ଟି, ସେଇଟା କୃଷକ କାହିଁକି ନାହାନ୍ତି? କୃଷକଙ୍କର କଷ୍ଟ ନାହିଁ? ଶ୍ରମିକ, ଦାଦନ ଶ୍ରମିକ, ଯାହା ଓଡ଼ିଶାର ପରିଚୟ ହେଇଗଲାଣି, ସେ ଦାଦନ ଶ୍ରମିକ ପାଇଁ କ'ଣ ସ୍ଥାନ ନାହିଁ? ସେମାନେ ଗ୍ରିଭାନ୍ସ ନାହିଁ ତାଙ୍କର? କୃଷକମାନଙ୍କର ନାହିଁ କି? ଯେଉଁ ମହିଳାମାନଙ୍କର ପ୍ରୋଗ୍ରାମ ତ ହେଇଥିଲା ଗତ ଥର, ସମାଜର ଅନ୍ୟ ସ୍ତରର ସିନିୟର ସିଟିଜେନ୍ ହୁଅନ୍ତୁ କି ଅନ୍ୟ ବର୍ଗର ଲୋକ ହୁଅନ୍ତୁ, ସେମାନଙ୍କ ପାଇଁ ନାହିଁ। ଆଉ ଗୋଟେ କଥା କହିବି, ଏ ଯେଉଁ 10,000 ଲୋକ ପ୍ରତ୍ୟେକ ଦିନ ଯାଉଛନ୍ତି ଏଇଠି ପୁରୀକୁ ପରିକ୍ରମା ପ୍ରକଳ୍ପକୁ ଦେଖିବା ପାଇଁ, ସେଇଟା କିଏ ଶପଥ ନେଉଛନ୍ତି ଯେ ବିଜେଡ଼ିକୁ ଭୋଟ ଦେବା ପାଇଁ? ଆମ ଗାଁ ଗଣ୍ଡାରେ ଆଗେ କ'ଣ ହେଉଥିଲା? ପଞ୍ଚାୟତ ଇଲେକ୍ସନ୍, ୱାର୍ଡ଼ ନମ୍ବର ଇଲେକ୍ସନ୍ ହେଉ, ଆମର ଜେନେରାଲ ଇଲେକ୍ସନ୍ ହେଲେ କିଛି ନେତା, ସବୁ ନେତା ନା, ଯିଏ କାମ କରୁଛି ତା ପାଇଁ ଦରକାର ପଡ଼େନି। ତାଙ୍କମାନେ କ'ଣ କରନ୍ତି ଯେ ତୁଳସୀ ପତ୍ର ଆଉ ଜଗନ୍ନାଥଙ୍କ ଫଟୋ ହଉ, ନରସିଂହ ମହାପ୍ରଭୁଙ୍କ ଫଟୋ ହଉ, ଶିବ ମାଙ୍କର ଫଟୋ ହଉ, ଆମର ଲକ୍ଷ୍ମୀଙ୍କର ଫଟୋ ହଉ, ଧରିକିରି ଆଗେ ଶପଥ ଖୁଆଇଦେବେ ଯେ ତମେ ଆଉ କାହାକୁ ଭୋଟ ଦେବନି, ଆମକୁ ଦେବ, ଧରିତ ଆଉ ଏଇଟା କରିଦେବ, ଆମକୁ ଦେବ। ଯେଉଁ କଥାଟା ଗାଁ ଗଣ୍ଡାରେ ହେଉଥିଲା, ଭାଇ ଆମର ଦେଖିଲେ ଯେ ଏତେ ଇଣ୍ଡିଭିଜୁଆଲ କ'ଣ କରିବା, ଯେ ଓଡ଼ିଶା ସରକାର ତ ନନାର ପଇସା ଆଗ, ବ୍ୟକ୍ତିଗତ ବିଜୁ ଜନତା ଦଳର ସରକାରଙ୍କର ପଇସା ଆଗ ନା ଓଡ଼ିଶା ସରକାର ପଇସାଟା, ସେ ପଇସାରେ ପ୍ରତ୍ୟେକ ଦିନ 10,000 ଲୋକକୁ ପଇସା ବଜେଟ୍ କରିଦେବେ କି? ତାଇଲେ ବଜେଟ୍ ପ୍ରୋଭିଜନ୍ ହେଇଛି? ପ୍ରତ୍ୟେକ ଦିନ 10,000 ଲୋକକୁ ଆଣୁଛ, ସେଇଠି ଗୋଟେ ଫାର୍ସ ଚଲେଇଛ ସେଇଠି ଗୋଟେ। ଆଉ କିସ କରୁଛ ସେଇଠି? ଖାଲି ବିଜୁ ଜନତା ଦଳକୁ ଭୋଟ ଦେବ ଆଉ ତମେ ଭଲ ଖାଇବ, ପ୍ରସାଦ ଖୁଆଇବ। ଲୋକ ତ ଗରିବ ଲୋକ ଆମର ସିନା ଲୋକ କହିଲେ ଯେ ଆମର ସବୁ ଗରିବ ଦୂରେଇ ଗଲା। ଯଦି ଗରିବୀ ଦୂରେଇ ଗଲା, ଏତେ ସ୍କିମ୍ କରିବାର ଆବଶ୍ୟକତା ନାହିଁ। ଗୋଟେ ୱେଲଫେୟାର ଷ୍ଟେଟ୍ରେ, ଯାହାର ଭାଇବ୍ରେଣ୍ଟ ଷ୍ଟେଟ୍ରେ ଆଉ ଗୋଟେ ଷ୍ଟ୍ରଙ୍ଗ ଷ୍ଟେଟ୍ରେ ଏତେ ପୋର୍ ରିଲେଟେଡ଼ ପ୍ରୋଗ୍ରାମ ହେବାର ଆବଶ୍ୟକତା ନାହିଁ। ସେଇ ଜାଗାରୁ ଆମର ଯେଉଁ ଲୋକମାନଙ୍କୁ ଆଣିକି ଭୁଆଁ ବୁଲେଇବା ଆଉ ବାହାର ରାଜ୍ୟକୁ ନେବା, ଡକ୍ଟରମାନଙ୍କୁ ସିଙ୍ଗାପୁର ପଠାଇବା, ଏସବୁ ସ୍କିମ୍ 2024ରେ, 23ରେ, 24ରେ ହେଇଛି, ଆଗରୁ ହେଉନଥିଲା। ଗତ ଥର କ'ଣ ହେଲା? 2019ରେ ମୁଁ ଥିଲି ସେତେବେଳୁ କାଳିଆ ପ୍ରୋଗ୍ରାମ ହେଇଥିଲା। କାଳିଆ ପରେ ବଳିଆ, ଏବେ ମହାଲକ୍ଷ୍ମୀ ଲକ୍ଷ୍ମୀ ଯୋଜନା। ହେଲେ ଲକ୍ଷ୍ମୀ, କାଳିଆ, ବଳିଆ ଯେଉଁ କରିକି ଚଲେଇଛନ୍ତି, ଏଇଟାକୁ ମାର ଆମର ଯେଉଁ ଛାତ୍ରମାନେ ଯେଉଁ ଆହ୍ୱାନ ଦେଇଛନ୍ତି, ଆଜି ଯେଉଁ ଛାତ୍ର ସମାଜ ଆଜି ଜାଗ୍ରତ ହେଇଛି, ମୁଁ ବିଜୁ ଜନତା ଦଳର ଏମ୍ଏଲ୍ଏ ଆଉ ବିଧାୟକମାନଙ୍କୁ ନେଇ ରମେଶ ସହାୟ, ବଳଭଦ୍ର ମାଝୀ ରିଜାଇନ୍ ଦେବା କଥା ସତ। ବଳଭଦ୍ର ମାଝୀ ତ ଗ୍ରହଣ ହେଇଯାଇଛି।
ରମେଶ ସାହେବ ରେଜିଗ୍ନେସନ୍ ଦେବା କଥା ସତ କି? ତଥା ତେଲକୋଇ ବିଧାୟକ ପ୍ରେମଚାନ୍ଦ ନାୟକ, ପ୍ରେମାନନ୍ଦ ନାୟକ ଡିସେମ୍ବର 12ରେ, ଅକ୍ଟୋବର 12ରେ, ଅକ୍ଟୋବର 12ରେ, ଅକ୍ଟୋବର, ଡିସେମ୍ବର ନୁହଁ, ଅକ୍ଟୋବର 12 ତାରିଖ ଦିନ ସିଏ ବିଜୁ ଜନତା ଦଳର ସଭାପତି ତଥା ଅନ୍ୟମାନଙ୍କୁ ରେଜିଗ୍ନେସନ୍ ଦେବା କଥା ଆଜି ଦିନରେ ଚପେଇ କାହିଁକି ରଖାଯାଇଛି? 22 ଜଣ ସରପଞ୍ଚ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ରିଜିଗ୍ନେସନ୍ ଦେବାର ପଛରେ ରହସ୍ୟ କ'ଣ? ଗତକାଲି ଜଗନ୍ନାଥ ପ୍ରସାଦ ବ୍ଲକର 10 ଜଣ ସରପଞ୍ଚ ରାଜ୍ୟପାଳକୁ ଦେଖା କରି ଯେ ଜନପ୍ରତିନିଧିମାନଙ୍କର ସମ୍ମାନ ନାହିଁ, ବ୍ୟବସ୍ଥାରେ ଅଧିକାର ନାହିଁ, ଶାସନ କରିବାର ସୁଯୋଗ ନାହିଁ କଥା ରାଜ୍ୟପାଳକୁ ଅବଗତ କରିବାର ମିଛ କି? ଯଦି ଏହା ସତ, ଯେଉଁ ସରକାର କହୁଛି ଯେ ଆମେ ଗଣତନ୍ତ୍ରକୁ ରକ୍ଷା କରୁଛୁ, ଇଲେକ୍ସନ୍ ପାଇଁ ପ୍ରିପାରେସନ୍ ହେଉଛି, ତାଙ୍କର basic ethics, principles of democracy, public representative form of ଗଭର୍ଣ୍ଣାନ୍ସର, ଡେମୋକ୍ରେସିର ଯେଉଁ ପ୍ରତିନିଧି ସମ୍ବନ୍ଧୀୟ ଯେଉଁ ଗଣତନ୍ତ୍ର ଆମେ ପାଳନ କରୁଛୁ, ସେ ବ୍ୟବସ୍ଥା ଭିତରେ ପ୍ରତିନିଧି ମଧ୍ୟରେ ପ୍ରତିନିଧି ମାଧ୍ୟମରେ ଶାସନ ହେବ ନା ଜଣେ ପ୍ରଶାସକ ଦଳକୁ, ସରକାରକୁ ଆଉ ଅର୍ଥକୁ ହରିଲୁଟ କରି ସାରା ଓଡ଼ିଶାକୁ ଭକୁଆ ବନେଇବା ଭଳି ଶାସନକୁ ଓଡ଼ିଶା ଲୋକ, ଯେଉଁ ଛାତ୍ର ସମାଜ ପରଦିନ ଜୟ ଶ୍ରୀରାମର ଆରମ୍ଭ କଲେ, ତାକୁ ସାରା ଓଡ଼ିଶାରେ ଆରମ୍ଭ ହେବ ଆଉ ଏ ଗ୍ରୀନ୍ରୁ ଅରେଞ୍ଜକୁ ଯିବ। ଅରେଞ୍ଜ ସୁନାମି ଆସିବା ପାଇଁ ଯାଉଛି। ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ବର୍ତ୍ତମାନ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସମ୍ବଲପୁର ଗସ୍ତରେ ଅଛନ୍ତି। ଭୁବନେଶ୍ୱରରେ ଓଡ଼ିଶା ବିଶ୍ୱ ଓଡ଼ିଆ ସମ୍ମିଳନୀ ଆୟୋଜିତ କାର୍ଯ୍ୟକ୍ରମ ଚାଲିଛି। ପ୍ରଧାନମନ୍ତ୍ରୀକୁ ପରିକ୍ରମା ପ୍ରକଳ୍ପକୁ ଡାକିଲେ ନାହିଁ, ପ୍ରଧାନମନ୍ତ୍ରୀକୁ ୱାର୍ଲଡ ହକି ଇନାଗୁରେସନ୍ ପ୍ରୋଗ୍ରାମରେ ଡାକିଲେ ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ବିଶ୍ୱ ଓଡ଼ିଆ ସମ୍ମିଳନୀକୁ ଡାକିବା ପାଇଁ ପ୍ରସ୍ତାବ ଦେଲେ। କିନ୍ତୁ ଗସ୍ତ କାର୍ଯ୍ୟ ଅନୁଯାୟୀ ଆଜି ଏବେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ସମ୍ବଲପୁର ଗସ୍ତ ଅଛି, ଓଡ଼ିଶାରେ ଏଠି ହେଇନାହିଁ। ଆଙ୍କର ଇଚ୍ଛା ଯେ ଏ ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀରେ 24 ବର୍ଷ ପରେ ଆମ ସାର୍ଙ୍କୁ ହେତୁ ପଡ଼ିଗଲା, ଓଡ଼ିଆଟା ତ ସାର୍ ଭଲରେ ପ୍ରୋନାଉନ୍ସିଏସନ୍ କରିପାରିଲେନି, 24 ପଳେଇଲା, ଇୟର୍ସ ପଳେଇଲା, ମାତ୍ର 24 ବର୍ଷ ପରେ ଖାଲି ପ୍ରାଇଜ୍ ଉପରେ ପ୍ରାଇଜ୍ ଦେବା ପାଇଁ ଏତେ ପ୍ରାଇଜ୍ କରିଦେଇଛନ୍ତି। ଗତକାଲି ମୁଁ ଦେଖୁଥିଲି 7519 ପ୍ରାଇଜ୍ ଶିକ୍ଷକମାନଙ୍କୁ ଦେଇଦେଲେ। ଶିକ୍ଷକ ନାହାନ୍ତି ସ୍କୁଲରେ, ଟିଚିଂ ନାହିଁ, ପିଲା ମାଟି ହେଇଗନି, ମାତ୍ରକ ତାଙ୍କୁ 7519 ପ୍ରାଇଜ୍ ଦେଇଦେଲେ। ଆଉ ସାରା ମାଷ୍ଟରମାନେ କାଲି ଖୁସି ହେଇଗଲେ। ଆଉ ଷ୍ଟ୍ରାଇକ୍ ଫ୍ରାଇକ୍ କରିବେନି ପରା, ଏ ଯେଉଁ ଆମର ବିଧାନସଭା ବେଳକୁ ପ୍ରାଇଜ୍ ମିଳିଯାଇଛି ବୋଲି ଆଉ ଷ୍ଟ୍ରାଇକ୍ ଫ୍ରାଇକ୍ କରିବେନି ପରା, ଆଉ ଯାହା ଲାଗୁଛି ମୋତେ ତାଙ୍କର ବେସିକ୍ ଏମ୍ୟୁନିଟି ସବୁ ପୂରଣ ହେଇଗଲା।
ଆପଣ ତ କହିଲେ ଗ୍ରୀନରୁ ଧୀରେ ଧୀରେ ଅରେଞ୍ଜ ହବ, ପ୍ରଦୀପ ପାଣିଗ୍ରାହୀ କେବେ ଗେରୁଆ ହେବେ?
ମଝିରେ ୟେଲୋଟା ଅଛି ପରା। ଏବେ ବ୍ଲୁ ଆମର ପ୍ରଥମେ ହେଲା ଗ୍ରୀନ୍ ରେଭଲ୍ୟୁସନ୍ ହେଇଥିଲା, ତାପରେ ହ୍ୱାଇଟ୍ ହେଲା, ତାପରେ ବ୍ଲୁ ହେଲା, ଏବେ ଅରେଞ୍ଜଟା ସୁନାମି ଭଳିଆ ଦିଶୁଛି ମୋତେ। ମୋର ଆଶା ଆଜି ବି ଯେ ଓଡ଼ିଶାବାସୀଙ୍କୁ ବିଶ୍ୱ ଓଡ଼ିଶା ସମ୍ମିଳନୀରେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆସନ୍ତାକାଲି। ଗତକାଲି ବଜେଟ୍ ହେଲା 2019 ସରକାର ସମୟରେ ଇଣ୍ଡିଆର ଇକୋନୋମିକୁ ଯାହା ଥିଲା ତାକୁ 5 ଟ୍ରିଲିୟନ୍ ଇକୋନୋମି ନେବା ପାଇଁ ପ୍ରଧାନମନ୍ତ୍ରୀ ଗୋଟେ ନୂଆ ସରକାରଙ୍କର ଗୋଟେ ଚିଠା ପ୍ରସ୍ତୁତ କରିଥିଲେ। ନା ୱାର୍ଲଡରେ ଆମର ସେତେବେଳେ ଇଣ୍ଡିଆନ୍ ଇକୋନୋମି 10th ଇଏରେ ଲେଭେଲରେ ଥିଲା। ବର୍ତ୍ତମାନ ସେଟାକୁ ଥାର୍ଡ଼ ଲେଭେଲ୍ ଆଣିବା ପାଇଁ ଆଜି 3 ଟ୍ରିଲିୟନ୍ ଇକୋନୋମିକୁ ପହଞ୍ଚାଇବା, ମୁଁ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେତେବେଳେ ଆମର ମୁଖ୍ୟମନ୍ତ୍ରୀ କହିଲେ ନାଇଁ, ଓଡ଼ିଶାଟାକୁ ଛାଡ଼ିବନି, ଆମେ 1 ଟ୍ରିଲିୟନ୍ ଇକୋନୋମି କରିଦେବା। ସୋ 1 ଟ୍ରିଲିୟନ୍ ଇକୋନୋମିକୁ ଯେଉଁ କରିବା ପାଇଁ ଯେଉଁ ଶପଥ ନେଇଥିଲେ, ଆଜି କେତେ ବିଲିୟନ ଡଲାର ଇକୋନୋମିରେ ଓଡ଼ିଶା ଅଛି ମୁଖ୍ୟମନ୍ତ୍ରୀ ପ୍ରକାଶ କରିବେ କି?
ବିନା ଅର୍ଥରେ ରାଜ୍ୟର ନା ଉନ୍ନତି ହେବ, ନା ବିନା ରାଜନୀତିକ ସ୍ଥିରତାରେ ଉନ୍ନତି ହେବ, ନା ବିନା ଆଧ୍ୟାତ୍ମିକ ଚିନ୍ତାରେ ରାଜନୀତିରେ ଶାନ୍ତି ଆସିବ, ନା ଓଡ଼ିଶାବାସୀ ଖୁସି ରହିପାରିବେ।